ରେପ୍ ଆଉ ମଲେଷ୍ଟେସନ ଆଉ ସୁନା ଚେନ୍ ଛଡ଼େଇକି ନେଇ ଯାଉନାହାନ୍ତି କାହିଁ? ଆମ ପାଖରେ ଫିଟନେସ୍ ନାହିଁ। ଚେନ୍ ଧଇଲା ବେଳକୁ ହାତଟାକୁ ଧରିକିରି ଭାଙ୍ଗିଦବ, ସେତିକି ଫିଟ୍ ହବାକୁ ପଡ଼ିବ।
Okay, very, very special thanks to these young, dashing, smart,
କଳିଙ୍ଗ ସ୍ତ୍ରୀ ଲୋକ ଆଗରୁ Kharabela ସାଙ୍ଗରେ ଯୁଦ୍ଧ କରୁଥିଲେ ଯାଇକିରି।
young people from Aastha School of Management.
Kalinga ସ୍ତ୍ରୀ ଲୋକ ଯାଇ Ashok ସାଙ୍ଗେ ଯୁଦ୍ଧ କରୁଥିଲେ।
And I'm also thankful to Bankim, who is the secretary there and who was also my classmate in school.
ସେଇ ଦମ ଦରକାର, ହବା ଦରକାର। ଯିଏ ହାତ ମାରିବ ମାନେ ହାତଟି ଭାଙ୍ଗିଦବ, ଯିଏ ଛୁଇଁବ ମାନେ ବାଡ଼େଇକି ତାକୁ ସେଇଠି ମାରିଦବା ଦରକାର। ସବୁ ଗାଁରେ ଗୋଟେ ଓମେନ୍ ଜିମ୍ କରିଦଉନ, ଏ ଯୋଉ 50,000 ଲେଖେ ଦଉନ, ତାକୁ ନ ଦେଇକି ଓମେନ୍ ଜିମ୍ କରିଦିଅ। ତଡ଼ା ଗୋଟେ ଲେଖେ ଦେଇ ତାଙ୍କୁ ତଡ଼ା ବାଡ଼େଇବା ଶିଖାଅ। ଯିଏ ବଦମାସି କଲା ବି ଆମର ସ୍ତ୍ରୀ ଲୋକ ବାଡ଼େଇକି ସିଧା କରିଦେବେ। ମାରି ଦେଇକିରି ପଙ୍ଖାରେ ଲଟକେଇ ଦଉଛନ୍ତି।
Hello everybody, good morning.
police କି ଟଙ୍କା 2 ଲକ୍ଷ ଦେଲେ ପୁଲିସ କହୁଛି ଏଇଟା ସୁଇସାଇଡ।
सब लोग ब्रेकफास्ट में
ମା ମାନେ ନିଜେ ସେଲ୍ଫ ଡିଫେନ୍ସ ନ କଲେ ଏମିତି ତାଙ୍କର ମର୍ଡର ହେଇ ଚାଲିଥିବ।
बिजी है सब लोग अब।
ଓଡ଼ିଶାକୁ କଳିଙ୍ଗ ଭଳିଆ କରିବା ପାଇଁ କଳିଙ୍ଗ ଜିନ୍ସ ଦରକାର। ଆଉ କଳିଙ୍ଗ ଜିନ୍ସଟା ଯୋଉ ଆମର ଲୁଚି ଯାଇଛି, ସ୍ପୋର୍ଟସରୁ ଆଉ ଆକ୍ଟିଭିଟିରୁ ସେଇଟା ଜନ୍ମ ହବ ଆଉ ଥରେ।
Okay, I would like to invite the Aastha School of Management team to go onto the stage.
ଯେମିତି ଆମ ଲୋକ ସେତେବେଳେ ଯୁଦ୍ଧ କରୁଥିଲେ କି ଜାହାଜ ଧରି ବାଲି Sumatra ଯାଉଥିଲେ, ଆମକୁ ସେଇଭଳିଆ ହବାକୁ ପଡ଼ିବ, fit ହବାକୁ ପଡ଼ିବ।
Hello, hello. Thank you very much each and every person, those who are coming here and supporting us directly and indirectly.
ଯଦି ଟାର୍ଗେଟରେ ଚାଲିବା ଯେ ନାଇଁ ଓଡ଼ିଶାକୁ ନମ୍ବର ୱାନ୍ କରିବାକୁ ପଡ଼ିବ, ତାହେଲେ ଆଗ ଓଡ଼ିଆ ଲୋକ ଫିଟନେସରେ ନମ୍ବର ୱାନ୍ ହବାକୁ ପଡ଼ିବ, ନହେଲେ ହବନି।
ଏ ଜିନିଷ ସବୁ ପସିବଲ ହେଇପାରିଛି ଆମ ଟିମ୍ କିଣ୍ଡର ଗାର୍ଡେନ ସ୍କୁଲ ଆଉ ଆମ SST developers ତରଫରୁ। ଯୋଉମାନେ ଆମକୁ ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି ସପୋର୍ଟ କରୁଛନ୍ତି, ତାଙ୍କୁ ମୁଁ ଆଉ ଥରେ thank you କହୁଛି।
ଏମିତି କୋଢ଼ିଆ ମାଗିଖିଆ ଯୋଉ ହେଇଗଲେଣି, ହେଲେ ହବନି।
ଆଉ ମୁଁ ଫୁଲ୍ ମୋର ଟିମ୍, ଯୋଉ SST ର ଟିମ୍ ଅଛି, ସେମାନଙ୍କୁ ବି ଥ୍ୟାଙ୍କଫୁଲ, ମୁଁ ଗ୍ରେଟଫୁଲ।
କଷ୍ଟ କରିବାକୁ ପଡ଼ିବ, କାମ କରିବାକୁ ପଡ଼ିବ, ସକାଳୁ fitness ଦେଖିବାକୁ ପଡ଼ିବ, ଆଉ Medicine କିଣି ହସ୍ପିଟାଲ ଡକ୍ଟରଙ୍କ ପାଖେ ଲାଇନ ଲଗେଇଲେ ଆମେ ନମ୍ବର ୱାନ୍ ହେଇପାରିବାନି।
ଆଉ କିଣ୍ଡର ଗାର୍ଡେନର ଯୋଉ ବି ଷ୍ଟାଫ ଅଛନ୍ତି ଆଉ ମୋନା ma'am, thank you very much. ଆଉ ସ୍ପେଶାଲି ସୁଚରିତା ମ୍ୟାମ୍, ଯୋଉମାନେ ତାଙ୍କ ଦିନ ରାତି ଏକ କରିକି ଏ ଇଭେଣ୍ଟକୁ ପସିବଲ ଇଭେଣ୍ଟକୁ ସକ୍ସେସଫୁଲି କରିକି ଦେଖେଇଛୁ।
ନାରୀମାନେ
ତ ଆଜ କି ନାରୀ ସବ ପେ ଭାରି।
ଶୁଣନ୍ତୁ, ହାତ ଛୁଇଁଲେ ଯେମିତି ହାତ ଭାଙ୍ଗି ଦଉଥିଲେ ଆଗରୁ ଆମ ନାରୀମାନେ କଳିଙ୍ଗ ଯୁଗରେ, ସେଇଆ ହବାକୁ ପଡ଼ିବ। ଏ ଯୋଉ ରେପ୍ ଆଉ ମଲେଷ୍ଟେସନ ଆଉ ସୁନା ଚେନ୍ ଛଡ଼େଇକି ନେଇ ଯାଉନାହାନ୍ତି କାହିଁ? ଆମ ପାଖରେ ଫିଟନେସ୍ ନାହିଁ। ଚେନ୍ ଧଇଲା ବେଳକୁ ହାତଟାକୁ ଧରିକିରି ଭାଙ୍ଗିଦବ, ସେତିକି ଫିଟ୍ ହବାକୁ ପଡ଼ିବ।
Okay, very, very special thanks to these young, dashing, smart,
କଳିଙ୍ଗ ସ୍ତ୍ରୀ ଲୋକ ଆଗରୁ Kharabela ସାଙ୍ଗରେ ଯୁଦ୍ଧ କରୁଥିଲେ ଯାଇକିରି।
young people from Aastha School of Management.
Kalinga ସ୍ତ୍ରୀ ଲୋକ ଯାଇ ଅଶୋକ ସାଙ୍ଗେ ଯୁଦ୍ଧ କରୁଥିଲେ।
And I'm also thankful to Bankim, who is the secretary there and who was also my classmate in school.
ସେଇ ଦମ ଦରକାର, ହବା ଦରକାର। ଯିଏ ହାତ ମାରିବ ମାନେ ହାତଟି ଭାଙ୍ଗିଦବ, ଯିଏ ଛୁଇଁବ ମାନେ ବାଡ଼େଇକି ତାକୁ ସେଇଠି ମାରିଦବା ଦରକାର ଏକଦମ। କଳିଙ୍ଗ ନାରୀକି ପଇସା ଦରକାର ନାହିଁ। କଳିଙ୍ଗ ନାରୀକି ତମେ ଜିମ୍ ଗୋଟେ ଲେଖେ ସବୁ ଗାଁରେ ଗୋଟେ ଓମେନ୍ ଜିମ୍ କରିଦଉନ, ଏ ଯୋଉ 50,000 ଲେଖେ ଦଉନ, ତାକୁ ନ ଦେଇକି ଓମେନ୍ ଜିମ୍ କରିଦିଅ। ତଡ଼ା ଗୋଟେ ଲେଖେ ଦେଇ ତାଙ୍କୁ ତଡ଼ା ବାଡ଼େଇବା ଶିଖାଅ। ଯିଏ ବଦମାସି କଲା ବି ଆମର ସ୍ତ୍ରୀ ଲୋକ ବାଡ଼େଇକି ସିଧା କରିଦେବେ। ପୁଲିସ ବାଲା କଣ କହିଲ, 24 ବର୍ଷ ହେଲାଣି ଗୁଣ୍ଡାଙ୍କୁ କୋଲ୍ଡ ଡ୍ରିଙ୍କ ପିଆଇ ପିଆଇ ସିଏ ଆଉ ପୁଲିସ ହେଇନାହାନ୍ତି। ଇଏ ଟୋଟାଲ ପୁଲିସ ଡିପାର୍ଟମେଣ୍ଟ ଚେଞ୍ଜ କରିବାକୁ ପଡ଼ିବ। ଆଜିକା ଡେଟ୍ରେ ସବୁଠୁ ଅଧିକା ସୁଇସାଇଡ ଯଦି ମା ମାନଙ୍କର ଦୁନିଆରେ, ଇଣ୍ଡିଆରେ ନମ୍ବର ୱାନ୍, 15ଟାରୁ 17ଟା ସୁଇସାଇଡ ମା ମାନେ କରୁଛନ୍ତି। ତମେ ତ Subhadra ନାଁରେ ପଇସା ଦଉଛ, ତାହେଲେ ଆମ ମା ସୁଇସାଇଡ କାହିଁ କରୁଛନ୍ତି?
Hello,
କଣ କରୁଛନ୍ତି ଲୋକ?
hello,
ମାରି ଦେଇକିରି ପଙ୍ଖାରେ ଲଟକେଇ ଦଉଛନ୍ତି।
hello everybody, good morning.
police କି ଟଙ୍କା 2 ଲକ୍ଷ ଦେଲେ ପୁଲିସ କହୁଛି ଏଇଟା ସୁଇସାଇଡ।
सब लोग ब्रेकफास्ट में
ମା ମାନେ ନିଜେ ସେଲ୍ଫ ଡିଫେନ୍ସ ନ କଲେ ଏମିତି ତାଙ୍କର ମର୍ଡର ହେଇ ଚାଲିଥିବ।
बिजी है सब लोग अब।
So there are few points I would want every one of us to know here.
Jay Jagannath ସମସ୍ତଙ୍କୁ। ମୁଁ ପ୍ରଥମେ କହିବି, health is wealth.
One is take care of your physical health.
Health ଯଦି ଠିକ୍ ଅଛି, ସବୁକିଛି ଲାଇଫରେ ଆମେ ଆଗକୁ ବଢ଼ିପାରିବା।
Second is be financially
ହେଲ୍ଥ ଯଦି ଠିକ୍ ନା, ଏକଦମ ଜିରୋ, ଲାଇଫ୍ zero ଏକଦମ ମୁଁ କହିବି।
Third is invest personal growth.
ଏଥିଲାଗି ସମସ୍ତଙ୍କର day two day ଲାଇଫରେ ନିହାତି ନିହାତି ୟୋଗା ହଉ, ପ୍ରାଣାୟାମ ହଉ, ନହେଲେ ଆପଣଙ୍କର ଯେଉଁ ଟେନିସ୍ ଖେଳ ହଉ କି ଲଙ୍ଗ badminton ହଉ କି ଯେଉଁଟା ବି ହଉ, ଆପଣମାନଙ୍କର ଡେ ଟୁ ଡେ ଲାଇଫରେ ନିହାତି ନିହାତି ଆଡ଼୍ କରିବା ଦରକାର।
Invest in grow as a person, learn new skills. Third, protect your and even own time. This is your life. Try to live in your So all the best.
ଆଜିର ଯେଉଁ SS developer ଯେଉଁ ଏଇ ପ୍ରୋଗ୍ରାମଟା ଆରେଞ୍ଜ କରିଛନ୍ତି, ମୁଁ ତାଙ୍କୁ ତ ବହୁତ ବହୁତ ଶୁଭେଚ୍ଛା ଆଉ ଧନ୍ୟବାଦ ଜଣେଇବି।
Looking forward to many more such
ଆଉ ସବୁ ମାସରେ ଏମିତି ଗୋଟେ ଗୋଟେ କରନ୍ତୁ। ମୁଁ at the age of 52ରେ ମୁଁ ଶ୍ରୀ Shri ୟୁନିଭର୍ସିଟିରେ ୟୋଗାରେ master କରିକି ବାହାରିଥିଲି।
Struggling between two lives, having two lives, one corporate as well as a mom.
ମାନେ ମୁଁ ଦେଖିଲି ଗୋଟେ ସର୍ଟେନ୍ ଏଜ୍ରେ ବଡି ଫିଟନେସ୍ ନିହାତି ଦରକାର। ମୋର ଏବେ ବି ପ୍ରତି ମନ୍ଥରେ ପୁରା ରେଗୁଲାର ଏକ୍ସରସାଇଜ କୁହନ୍ତୁ କି ରେଗୁଲାର ଟେଷ୍ଟ ଗୁଡ଼ାକ ବି କୁହନ୍ତୁ, ସବୁବେଳେ ମୁଁ ମେଣ୍ଟେନ୍ କରି ରଖିଛି। ଯଦି ହେଲ୍ଥ ଠିକ୍ ନଥାନ୍ତା, ତାହେଲେ ରୋଜିସ୍ କିଚେନ୍ ଏ ଏଜ୍ରେ ଏତେ ଆଗକୁ ଯାଇପାରିନଥାନ୍ତା। ସେଥିଲାଗି ଆପଣମାନଙ୍କୁ ସମସ୍ତଙ୍କୁ କହିବି, ଫାଷ୍ଟ ହେଲ୍ଥଟାକୁ ଠିକ୍ କରନ୍ତୁ, ତାପରେ ଆଗକୁ ବଢ଼ିବା। ନିହାତି ସେମାନଙ୍କର ଯେଉଁ ଚିନ୍ତାଧାରା ଅଛି, ବହୁତ ମୋତେ ଖୁସି ଲାଗିଲା। ଯାହା ହଉ, ନାରୀମାନଙ୍କର ଗୋଟେ ସର୍ଟେନ୍ ଏଜ୍ରେ ନା ବିଭିନ୍ନ ପ୍ରକାର ସମସ୍ୟା ବାହାରେ, ବିଭିନ୍ନ ପ୍ରକାର ସମସ୍ୟା, ତ ସେମାନଙ୍କୁ ଯେ ଇନ୍ସପାୟାର କରିବା ପାଇଁ ଏମିତି ପ୍ରୋଗ୍ରାମ କରିଛନ୍ତି, ରିଏଲି it's କମେଣ୍ଡେବଲ୍।
For your inspiring words.
ଆମେ ଆକ୍ଚୁଆଲି ବହୁତ ପ୍ରକାର ଇଭେଣ୍ଟ ଅର୍ଗାନାଇଜ କରୁ, ବ୍ଲଡ ଡୋନେସନ୍ କ୍ୟାମ୍ପ ପକାଉ,
ମୁଁ ତା କଥା ଶୁଣିକି ବି ଥକିଗଲି।
ପ୍ଲାଣ୍ଟେସନ ସବୁ ଜିନିଷ କରୁ, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଗୋଟେ ଓମେନ୍ସଙ୍କ ପାଇଁ, ସ୍ପେଶାଲି ଓମେନ୍ସଙ୍କ ପାଇଁ ଏଇଟା ଗୋଟେ ଇଭେଣ୍ଟ ଅର୍ଗାନାଇଜ କରିଛୁ। ସ୍ପେଶାଲି ଓମେନ୍ସ ଡେ ପାଇଁ ଆମେ ଏଇଟା ସ୍ପେଶାଲି ଅର୍ଗାନାଇଜ କରିଛୁ। ଲକ୍ଷ୍ୟ ହେଲା ଆମର ପ୍ରତ୍ୟେକ ନାରୀମାନଙ୍କୁ ସପୋର୍ଟ କରିବା, ଯିଏ ଆଗକୁ ବଢ଼ିବାକୁ ଚାହୁଁଛି ଆଉ ଯିଏ ଆଗକୁ ବଢ଼ି ଚାଲିଛି ଆଉ ଯିଏ ଚାହୁଁଛି ଯେ ମୁଁ ଆଗକୁ ବଢ଼ି ପାରିବି, ସେମାନଙ୍କୁ ଆମେ ଲକ୍ଷ୍ୟ ରଖିକି ଏ ଇଭେଣ୍ଟଟାକୁ ଅର୍ଗାନାଇଜ କରୁଛୁ। ପାଖାପାଖି ଆମେ ଏତେ ତ ଭାବିନଥିଲୁ, କିନ୍ତୁ ହ୍ୟୁଜ୍ ଆମାଉଣ୍ଟର ଲୋକମାନେ ଆମକୁ ସପୋର୍ଟ କରିଛନ୍ତି। ପାଖାପାଖି 200ରୁ 250 ଲୋକମାନେ ସପୋର୍ଟ କରିଛନ୍ତି। 150 ସ୍ତ୍ରୀ ଲୋକମାନେ ଏଥିରେ ପାର୍ଟିସିପେଟ୍ କରିଥିଲେ। ଆମେ ଦୁଇ ପ୍ରକାର ଇଭେଣ୍ଟ ଅର୍ଗାନାଇଜ କରିଥିଲୁ, ଗୋଟେ ହେଉଛି 3 କିଲୋମିଟର୍ସ ଆଉ 5 କିଲୋମିଟର୍ସ। ସବୁଠୁ ବେଷ୍ଟ ପାର୍ଟ ହେଲା 73 ଇୟର୍ସର ଜଣେ ଲେଡି ଥିଲେ, ରାଉରକେଲାରୁ ସ୍ପେଶାଲି ଆମ ୱାକାଥନ୍ ଜଏନ୍ କରିବା ପାଇଁ ଆସିଥିଲେ ଆଉ ଆସିକି କମ୍ପ୍ଲିଟଲି 5 କିଲୋମିଟର ସେ କମ୍ପ୍ଲିଟ୍ ୱାକାଥନ୍ କମ୍ପ୍ଲିଟ୍ କଲେ ଆଉ ଆମକୁ ସପୋର୍ଟ କଲେ।